କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାଗବତପୁର ପଞ୍ଚାୟତ 148 ନମ୍ବର ବୁଥରେ ଭାରତୀୟ ଜନତା ପାର୍ଟି ତରଫରୁ ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ବିଧାନସଭା ନେତା ସୁନାକର ବେହେରା, ମଣ୍ଡଳ ସଭାପତି ମଦନମୋହନ ବେହେରା, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ରାଜ୍ୟ କୃଷି ମୋର୍ଚ୍ଚା ସଂଯୋଜକ ବିକ୍ରମ ରାଉତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଯୁବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଶୋଭନ ଆଚାର୍ଯ୍ୟ ପ୍ରମୁଖ ଘରକୁ ଘର ବୁଲି ଜନସାଧାରଣଙ୍କୁ ଭେଟି ମୋଦି ସରକାରଙ୍କ 9 ବର୍ଷର ସୁଶାସନ ଓ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବୁଝାଉଛନ୍ତି। ଘରକୁ ଘର ବୁଲୁଥିବା ସମୟରେ ଲୋକମାନେ ନିଜର ଓ ଗାଁ ଗାଁର ସମସ୍ୟା ସମ୍ପର୍କରେ ଜଣାଉଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ଏହି ଜନସମ୍ପର୍କ ଅଭିଯାନ ସମୟରେ ସୁଧୀର ବେହେରା, ଅକ୍ଷୟ ସ୍ୱାଇଁ, ବସନ୍ତ ସ୍ୱାଇଁ, ଶ୍ରୀଧର ମହାରଣା, ଅଜୟ ସେଠୀ, ବନମାଳୀ ଜେନା, ଅରକ୍ଷିତ ଦାସ, ଧୀରେନ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ବିକ୍ରମ କେଶରୀ ରାଉତରାୟ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଯୋଜକ, ବିଜେପି କୃଷକ ମୋର୍ଚ୍ଚା। ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଯେଉଁ ସୁଫଳତା, ଯେଉଁ ସଫଳ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଆମେ ଜନଜାଗରଣ ଉଦ୍ଦେଶ୍ୟରେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଜନଜାଗରଣ ଯାତ୍ରା ଚାଲିଛି। ତାର ଅଂଶ ବିଶେଷ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆମର ଉଦ୍ଦେଶ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି କ'ଣ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଜଳ ଧାରାରେ ପ୍ରତ୍ୟେକ ବ୍ୟକ୍ତିକୁ ପାଣି ଯୋଗାଇ ଦେବା, ଏହା ସହିତ ପ୍ରତ୍ୟେକ ବାରିରେ ଯେଉଁ ପାଇଖାନା ବସିବ, ସ୍ୱଚ୍ଛ ରହିବ ବ୍ୟକ୍ତି, ଏବଂ ଏହା ସହିତ ମାନେ ମାଗଣାରେ ରାସନ, ଏଇଭଳି ଅନେକ କାର୍ଯ୍ୟ ମୋଦି ସରକାର କରିଛନ୍ତି, ଯାହାକୁ ବର୍ତ୍ତମାନ ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ।
ସୁନାକର ବେହେରା, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭାଗବତପୁର ପଞ୍ଚାୟତରେ ଆମେ ଆଜି ଅଛୁ। ଏଇ ଯେଉଁ ମୋଦିଜୀଙ୍କର 9 ବର୍ଷର ସଫଳତା, ମୋଦିଜୀ ସରକାରରେ 9 ବର୍ଷ ଯେଉଁ କାମ କରିଛନ୍ତି ଲୋକମାନଙ୍କ ପାଇଁ, ତାର ସଫଳତା ବାର୍ତ୍ତା ନେଇ ଆମେ ପହଞ୍ଚୁ। ପ୍ରତି ଘରକୁ ଘର ପହଞ୍ଚୁ, ଗୋଟେ ଲିଫଲେଟ୍ ଦେଉଛୁ, ଗୋଟେ ଷ୍ଟିକର ଲଗାଉଛୁ ଏବଂ ସାଧାରଣ ଲୋକଙ୍କ କଥା ଶୁଣୁଛୁ। ସାଧାରଣ ଲୋକ ଯେତେ ଅଭିଯୋଗ ଦେଉଛନ୍ତି ଯେ ଏ ସରକାର, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଏ ସରକାରରେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ, ଯେଉଁଭଳି ଭାବରେ ତାଙ୍କର ଦୁଃଖ ଏପର୍ଯ୍ୟନ୍ତ କଟୁନି, ଦୁଃଖ ଲାଘବ ହେଉନି, ସେ ବିଷୟରେ ଆମେ ଶୁଣୁଛୁ ଏବଂ ସାଧାରଣ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ମୋଦିଜୀଙ୍କୁ କେନ୍ଦ୍ରରେ ସରକାର କରିବା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସରକାର ଦେଲେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବ।
ଆଚ୍ଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ସରକାର ବିରୁଦ୍ଧରେ ଯେଉଁ ପ୍ରକାର ସବୁ ଭାବନା ଅଛି, କାହା କିଏ ଘର ପାଇନି, କେଉଁଠି ରାସ୍ତା ହେଇନି, କିଏ ପାଇଖାନାରେ ପାତ୍ର ଅନ୍ତର ନୀତି ଅବଲମ୍ବନ କରାଯାଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏଠି ବିଜେଡ଼ି ସରକାର ବିରୁଦ୍ଧରେ କହୁଛନ୍ତି ଏବଂ ତାଙ୍କର ରାସ୍ତା ନାହିଁ, ଘରର ପରିସ୍ଥିତି ଭଲ ନାହିଁ, ଏହା ପରେ ମଧ୍ୟ ଏଠି ସରକାର କିଛି ଶୁଣୁନାହିଁ, ଏ ପ୍ରକାର ଭାବନା ହେଉଛି। ଆମେ ଲୋକମାନଙ୍କ ସହିତ ମିଶିବାଠୁ ଆରମ୍ଭ କରି ଏଠି ତଳ ସ୍ତରରେ କ'ଣ କ'ଣ ସମସ୍ୟା ଅଛି, ଲୋକଙ୍କ ସମସ୍ୟା ବୁଝୁଛୁ ଏବଂ ଲିଫଲେଟ୍ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନଙ୍କୁ ଲୋକମାନଙ୍କୁ ସଚେତନ କରାଉଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।